ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାକୁ କିଭଳି ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ, କେତୋଟି ପରିମେୟ ସଂଖ୍ୟା ଆମେ ନେବା। ଦେଖ, ମୁଁ କେତୋଟି ଗୋଟେ ପରିମେୟ ସଂଖ୍ୟା ଲେଖିଲି। ପ୍ରଥମ ସଂଖ୍ୟାରେ ଅଛି, ପ୍ରଥମ ଉଦାହରଣରେ ଅଛି 4/10। 4/10 ଥିବାରୁ ଦେଖ, ଏସବୁ ହର ଗୁଡ଼ିକ ସବୁ 10 କିମ୍ବା 10ର ଗୁଣିତକ ଗୁଡ଼ିକ ସବୁ ଅଛି। ଏଇଭଳି ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା ଅତି ସହଜ। କିଭଳି କରିବା ଦେଖ, ଏଠି ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତେଣୁ ଦଶମିକ ପରେ କେତେଟା ସଂଖ୍ୟା ରହିବ? ଗୋଟିଏ ସଂଖ୍ୟା ରହିବ। ଆମେ ପ୍ରଥମେ ଆରମ୍ଭ କରିବା ଡାହାଣ ପଟୁ, ସଂଖ୍ୟାର ଡାହାଣ ପଟକୁ ଯିବା। ଏଠି ଗୋଟିଏ ସଂଖ୍ୟା ଅଛି, ଏପଟକୁ ଡେଇଁବା, ତାମାନେ ଦଶମିକଟା ଏଇଠି ପଡ଼ିଲେ ଆମର ଠିକ ହବ। ତେଣୁ ଯେହେତୁ ଏପଟେ କିଛି ନାହିଁ, ଏପଟେ କଣ ଲେଖିବା? 0.4, ନହେଲେ ଜଣେ 0.4 ମଧ୍ୟ ଲେଖିପାରିବ। ଆଉ ଗୋଟେ ଉଦାହରଣ ଦେଖ, ଏଠି ଅଛି ଆମର 12/100। 100ରେ ଦୁଇଟା ଶୂନ ଥିବାରୁ ଦଶମିକ ଦୁଇଟା ସଂଖ୍ୟାକୁ ଡେଇଁକି ଯିବ। ଡାହାଣ ପଟୁ ଆମେ ଗଣି ଗଣି ଯିବା, 1 2, ତାମାନେ ଦଶମିକଟା କୋଉ ଜାଗାରେ ରହିବ? ଏଇ ଜାଗାରେ ରହିବ। ତେଣୁ 0.12। ତାପରେ ଦେଖ, ଏଠି ଅଛି 15, ଏଠି ଅଛି 1000, ଏକରେ ତିନିଟା ଶୂନ ଅଛି। ଦେଖ, ଏଠି ଦିଟା ସଂଖ୍ୟା ଅଛି, କିନ୍ତୁ ଏଠି ତିନିଟା ଶୂନ ଆମର ଆସିଲା। ସେଇଭଳି ସଂଖ୍ୟାକୁ କେମିତି କରିବା? ତାମାନେ ଏଠି ଏପଟୁ ଗଣେଇବା ଆରମ୍ଭ କଲେ 1 2 ହେଲା, ଏଠି କିଛି ସଂଖ୍ୟା ନାହିଁ। ଯଦି ଆମେ ଜଣେ ଶୂନ ଲେଖିଦବ, ଏଟା କିଛି ଭୁଲ କି? ବାମ ପଟେ ଯଦି ଶୂନ ରହିଲା, ସଂଖ୍ୟାର ମୂଲ୍ୟ କିଛି ପରିବର୍ତ୍ତନ ହେବନି। ସେଇଭଳି ଜାଗାରେ ଆମେ କଣ କରିବା? ଶୂନ ଲେଖିକି ଦଶମିକଟିକୁ ଦବା। ତେଣୁ 0.015, 0.015, ତ 0.015 ମଧ୍ୟ ଲେଖି ହେବ। ଆହୁରି ମୁଁ ତୁମକୁ ଉଦାହରଣ ଦେବି ବୁଝିବା ପାଇଁ। ଦେଖ, ଏଠି ରହିଲା ଆମର 7/100। ସେଇଭଳି ଅଛି, ଗୋଟିଏ ସଂଖ୍ୟା ଅଛି, ଦୁଇଟା ଶୂନ ଅଛି। କଣ କରିବା? ସେମିତି ଗଣିକି ଯିବା। ଏପଟୁ 1 ଗଲା, କିଛି ଶୂନ ସଂଖ୍ୟା ନାହିଁ, ମାନେ ଆମେ କଣ କରିବା? ଶୂନ ଲେଖିକି ଦଶମିକଟେ ଦେବା, ମାନେ 0.07 ଏଭଳି କରିବ। ଏଠି ଅଛି 25/10, ଏକରେ ଗୋଟେ ଶୂନ ନଥିବାରୁ ଗୋଟିଏ ସଂଖ୍ୟା ଡେଇଁବ। ତାମାନେ ଏପଟକୁ ଆମେ ଆରମ୍ଭ କଲେ ଗୋଟେ ସଂଖ୍ୟା ଯିବ, ତାମାନେ ଏଠି ହେବ 2.5। ଏଭଳି ଦେଖିବ। ଆଉ ଲେଖିଲା ବେଳେ ସଂଖ୍ୟା ଗୁଡ଼ିକ ଆମେ ଏଠି ଦେଖ, ଯେମିତି 12/100 ଅଛି, ଆମେ 0.12 ଆକୁ ପଢିବା ନାହିଁ, ପଢିବା 12, 0.12 ଏଇଭଳି ପଢାଯାଏ। 0.015 ଏଇଭଳି ପଢିବ। 0.015 ବା ଖାଲି 15 ଏମିତି ପଢିବ ନାହିଁ, ସେଇଟା ଭୁଲ ପ୍ରୋସେସ। ଦେଖ, ଆହୁରି ଗୋଟେ ଉଦାହରଣ ଦେବି। ଗୋଟେ ଯଦି 10 କିମ୍ବା 10ର ଗୁଣିତକ ଥିଲା, ଆମେ ଏଇଭଳି କରିବା। ଯଦି 10ର ଗୁଣିତକ ବା ନଥିବ, ତାହେଲେ ସେଇଭଳି ସଂଖ୍ୟାକୁ କେମିତି କରିବା ଦେଖିବା। କରୁଛନ୍ତି? ପଜ ମାରୁଛନ୍ତି। ଏଟାକୁ ଆମେ କଣ କରିବା? ଦଶମିକରେ ପ୍ରକାଶ କରିବା। କଣ ହବ? 0.5, 0.5 ବା 0.5 ଏଭଳି କରିବ। ଆଉ ଗୋଟେ ଉଦାହରଣ ଦେଖ, 3/25, 3/25। ଏ ଜାଗାରେ କଣ କରିବା? ସେମିତି ହରକୁ 10 କିମ୍ବା 10ର ଗୁଣିତକରେ ଆଣିବା, 10ରେ ଆଣିବା ସହଜ ନୁହେଁ। 25କୁ ଆମେ ଯଦି 4ରେ ଗୁଣିଦେବା ତ 100 ହେଇଯିବ। 10ର ଗୁଣିତକ 100, ତ ଆମେ କଣ କରିବା? 4ରେ ଉପର ତଳେ ଗୁଣିଦେବା। 4 25 ଇଣ୍ଟୁ 4, ଏଟା ହେଇଗଲା ଆମର 12/100। ତ ଏଟା କେତେ ହେଇଗଲା? 0.012। ଏଭଳି କରିବ। ଏବେ ତମମାନଙ୍କ ପାଇଁ ମୁଁ କିଛି ପ୍ରଶ୍ନ ଦେବି, ତମେ ନିଜେ ତାର କଣ କରିବ, ସେ ପରିମେୟ ସଂଖ୍ୟା ଗୁଡ଼ିକୁ ଆମର ଦଶମିକ ରୂପରେ ଆଣିବ। ଦେଖ, ତମ ଗୃହ କାର୍ଯ୍ୟ ରହିଲା।
ଦଶମିକ ରୂପରେ ଲେଖ। ଏଠି ମୁଁ କେତେ ତମକୁ ସଂଖ୍ୟା ଦେବି, 7/8, 23। ଦେଖ, ଏଇ ସଂଖ୍ୟା ଗୁଡ଼ିକ ଦେଲି, ପରିମେୟ ସଂଖ୍ୟା ଗୁଡ଼ିକୁ, ୟାକୁ ତମେ ଦଶମିକ ରୂପରେ ଲେଖିବ। ଯୋଉଠି 10 କିମ୍ବା 10ର ଗୁଣିତକ ଅଛି ସିଧାସଳଖ ଲେଖିବ, ଯୋଉଠି ନାହିଁ ସେଠି ଆଗ କଣ କରିବ? ଦଶମିକ ଆଗ ହରକୁ 10 କିମ୍ବା 10ର ଗୁଣିତକ ଆକାରରେ ଆଣିକି ତାପରେ ଦଶମିକରେ